ଆଜି କି ଆନନ୍ଦର ଦିନ! ନାଚ ଗୀତ ହସ ଖୁସିରେ ସାରା ମିଥିଲ୍ୟ ମୋର କମ୍ପି ଯାଉଛି, କାହିଁକି ନା ଆଜି ହେଉଛି ମୋ ମା ଜାନକୀର ସ୍ୱୟଂବର ଉତ୍ସବ। ବହୁ ଦେଶ ଓ ବହୁ ରାଜା ନିମନ୍ତ୍ରଣ ପାଇଁ ଆସିଛନ୍ତି ଶିବଧନୁ ଭାଗିବା ନିମନ୍ତେ। ଆରେ କେ ଅଛରେ? ବଜାଅରେ ବାଦ୍ୟ, ବଜାଅରେ ଶଙ୍ଖ, ବଜାଅରେ ମହୁରୀ, ହସ ଖୁସି ନାଚ ଗୀତରେ ସମଗ୍ର ମିଥିଲ୍ୟ ମୋର କମ୍ପାଇ ଦିଅ। ଏହି ତ ନିମନ୍ତ୍ରିତ ରାଜା ଓ ରାଜପୁତ୍ରମାନେ ଆସୁଛନ୍ତି ସଭା ମଧ୍ୟକୁ। ଆସନ୍ତୁ, ଆସନ୍ତୁ ମୋର ନିମନ୍ତ୍ରିତ ରାଜା ଓ ରାଜପୁତ୍ରମାନେ।
ବାଣାସୁର। ଧନୁଭଗ୍ନ ନିମନ୍ତେ ଆସୁଛନ୍ତି ବାଣାସୁର। ତାପରେ ଆସୁଛନ୍ତି ପାତାଳ ଅଧିପତି, ସ୍ୱର୍ଗାଧିପତି ଇନ୍ଦ୍ର, ସହସ୍ରାର୍ଜୁନ, ଭୂପାଳ ଅଧିପତି। ଧନୁ ଭଗ୍ନ ନିମନ୍ତେ ଆସୁଛନ୍ତି ତ୍ରିପୁର ବିଜୟୀ ଦଶାନନ ରାବଣ। କିଷ୍କିନ୍ଧ୍ୟାପତି ବାଳୀ।
କମେଡି ରାଜା, ଆସନ୍ତୁ ଦେଖିବା କମେଡି ରାଜା।
ଆରେ କେ ଅଛରେ? ପ୍ରେମାନନ୍ଦ, ଦେବାନନ୍ଦ, ଘେନି ଆସ ସେହି ଶିବଙ୍କ କାର୍ମୁକ।
ଶୁଣ ଶୁଣ ଶୁଣ, ଜନକ ମହାରାଜା ଗୋଟିଏ ପଣ କରିଛନ୍ତି, ଗୋଟିଏ ପଣ କରିଛନ୍ତି ନା, ଏଇ ଶିବଧନୁ ଯିଏ ଭଗ୍ନ କରିବ ତାଙ୍କ ଝିଅକୁ ବିବାହ କରିବ। ସବୁ ଦେଶର ସମସ୍ତ ରାଜା ପହଞ୍ଚି ସାରିଛନ୍ତି, ମୁଁ ମଧ୍ୟ ପହଞ୍ଚିଛି। ଆଉ ଭୟ କରନ, ଦେଖିବା କାହାର ପ୍ରଥମ ନମ୍ବର ଲାଗୁଛି। 1 2।
ଫାଟ, ହାସ୍ୟାସ୍ପଦ ନୁହେଁ ଏହି ରାଜସଭା ମଧ୍ୟେ, ଦୂର ହୁଅ। ଶୁଣନ୍ତୁ ସର୍ବେ ମୋର ନିମନ୍ତ୍ରିତ ରାଜା ଓ ରାଜପୁତ୍ରମାନେ, ମୁଁ ପଣ କରିଛି ଯେ କୌଣସି ବୀର ତାର ବାହୁର ପରାକ୍ରମ ଦେଖାଇ ଏହି ଶିବଧନୁ କରିପାରିଲେ ଭଗ୍ନ, ମୁଁ ମୋର ଏକମାତ୍ର ପୁତ୍ରୀ ସୀତା ତାଙ୍କରି ହସ୍ତରେ ବିବାହ ଦେବି। ଏହା ମୋର ତ୍ରିବାର ସତ୍ୟ ସହ ଅଟଳ ପ୍ରତିଜ୍ଞା। ହେ ବୀର ବୃନ୍ଦଗଣ, ନିଜ ନିଜର ବାହୁର ପରାକ୍ରମ ଦେଖାଇ କର୍ତ୍ତବ୍ୟ ପଥରେ ଅଗ୍ରସର ହୁଅ, ଆଉ ମତେ ଏହି ଗୁରୁ ଦାୟିତ୍ୱରୁ ମୁକ୍ତି ଦିଅ।
ମୁଁ ରାଜା ବିକ୍ରମାଦିତ୍ୟ। ମୋର ଏଇ ବାହୁବଳେ ଜଗତ କରିଛି ଶାସନ। ଶୁଣି ରଖନ୍ତୁ ସଭାସଦ ମାନେ, ମୋର ଏଇ ବାହୁର ପରାକ୍ରମରେ ଏହି ଶିବଧନୁ କିଞ୍ଚିତ ମାତ୍ର। ଏହି ଶିବଧନୁ ଭଗ୍ନ କରି ନିଶ୍ଚୟ ନିଶ୍ଚୟ ଘେନିଯିବି ସୀତା ସୁନ୍ଦରୀ। ନା ନା ନା, ଏହି ଶିବଧନୁରେ କିଛି ଗୋଟେ ରହିଛି ସମସ୍ୟା। ଏହା ଆମ ପାଇଁ ଘୋର ଅପମାନ। ଯାଏ, ଚାଲିଯିବି ମୋର ନିଜର ରାଜ୍ୟକୁ।
ଆରେ ବାପା, ବାପାରେ କୁଆ ପଳଲା ପରା। ଏଠି ଘଡ଼ିଆ ଶୋଇପଡ଼ିଲୁ, ତତେ ଚେପା ଚେପି କରିତେ ଗୋଡ଼ ହାତ ଯାକ, ତୋର ଗୋଡ଼ ହାତ ଚେପା ଚେପି କରିତେ ଆଉ ଘଡ଼ିଆ ଶୋଇପଡ଼ତୁ। ବୋଲା ମୁଁ ଅମକ ଦେଶର ରାଜା, ଏଡ଼େ ଏଡ଼େ ଡେଣା ଧରିଛି, ସବୁ ଶିବଧନୁ ମୁଡ଼ି ଭାଙ୍ଗିଦେବି, ସୀତା ସୁନ୍ଦରୀ ବିବାହ ହେଇଯିବି। କି ହେଲା ମ? ନା ନା, କି ହେଲା ମ? କିଛି ହେଇନି, ଆଗକୁ ହବ ଦେଖେ। ଆଉ କିଏ ଅଛ ବାପ ଧନ? ସୁର କରେଗା ସୁର।
ମୁଁ ହେଉଛି ବୀରବାହୁ ରାଜା। ଭାଙ୍ଗି ବିବାହ କରିବି ଜନକ କୁମାରୀ।
ଆଜ୍ଞା, ସମସ୍ତେ ଦେଖୁଛ, ସମସ୍ତେ ଶୁଣୁଛ, ନଳା ଖଜା ଭଳିଆ ଡେଣା ଧରିଛନ୍ତି ଆଉ ପାମ୍ପଡ଼ ଭଳିଆ ଛାତି ଧରିଛନ୍ତି, ଆଇଛନ୍ତି ଶିବଧନୁ ଭାଙ୍ଗିବେ। ହବନି, ଏ ବୟସରେ ଏମିତି ଶିବଧନୁ ଭଙ୍ଗା ଯାଏ ନାହିଁ। ତମକୁ ଦେଖି ଗୋଟେ ଗୀତ ମନେ ପଡ଼ିଲା। ନାଇଁ ଥାଉ, ଗାଇବାନି, କାଳେ ଖରାପ ହେଇପାରେ। ନାଇଁ, ତଥାପି ମଧ୍ୟ ହେଲେ ମଧ୍ୟ ଏ ବାଳ ମୋ ସପନ, ବାଳ ମୋ ଜୀବନ, ବାଳ ମୋ ସପନ, ବାଳ ମୋ ଜୀବନ, ବାଳ ମୋର ଦୁଃଖ ଅନ୍ଧାର, ବୁଲି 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 କରୁଛି ମୁଁ ବାଳ ବେପାର, ଏ ବୁଲି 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 କରୁଛି ମୁଁ ବାଳ ବେପାର, ହଇ ହଇ ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି ବୁଲି କରୁଛି ବାଳ ବାଳ ବେପାର। ଲାଜ ନାହିଁ ଯାହା ମୁହଁକୁ। ଆଉ କିଏ ଅଛ ବାପ ଧନ? ସୁର କରେଗା ସୁର।
ରାଜନ ମଣ୍ଡଳୀ ଏବଂ ମୋର ପ୍ରଜାଗଣ ମାନେ, ଯାହାର ନାମ ଶୁଣିଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଅଛନ୍ତି ଯେତେ ବୀର ହୁଅନ୍ତି ଭୀତ ଶିଷ୍ଟ। ସାମାନ୍ୟ ଶିବଧନୁ କିଞ୍ଚିତ ମାତ୍ର ଭାଙ୍ଗି ହରଙ୍କ କାର୍ମୁକ ଘେନିଦେବି ସୀତା ସୁନ୍ଦରୀକୁ ମୋହରି ରାଜ୍ୟକୁ।
ସେ ମୁହଁକୁ ଦେଖ, ଦେହକୁ ଦେଖ, ତାର ବାଳକୁ ଦେଖ, କାଳକୁ ଦେଖ, ବୟସକୁ ଦେଖ।
ମହାଲ ମାଣ୍ଡା।
ମାଲ ମାଣ୍ଡା, ବାଘ ଖାଇଲେ 6 ମାସରେ ଖାଇବନି ତତେ। ଏ ଛାର ଶିବ ଧଣ୍ଡ ଭାଙ୍ଗି ପାରିଲୁନୁ ନା ନାଇଁ, ଯାହା ଲାଜ ଲାଗୁନି ତତେ। ଆଉ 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 କିଏ ଅଛ ବାପା ଧନ? ନା ଆମେ ସୁର କରିବୁ? କିଏ ଅଛ?
ମୁଁ ହଉଛି ସହସ୍ର ଅର୍ଜୁନ। ଏଇ ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀ କି ମୋହରି ରାଜ୍ୟକୁ।
ର ର ର ର ର ର ର ର ର ବାପା, ମାନା ମାନା, ଯାହା ଲାଜ ଲାଗ। କୁଆଡ଼େ ଗଲା ସେଇଟା? ନା ମୁଁ ବାୟା ହେଇଗଲି? କୋଉଠି ଅଛି ରେ ବାପା? ତତେ ଧନ୍ୟ କର ବାପା। ବାପାରେ, ଯାହା ତ ମୁହଁକୁ ଲାଜ ମାଡୁନି। ଏଇ ନାଇଁ ନାଇଁ ନାଇଁ, ସେ ତାଳ ଗଛ ଭଳିଆ ଲମ୍ବା ହେଇଛୁ, ଛାର ଶିବଧନୁ ଭାଙ୍ଗି ପାରିଲୁନୁ। ନାଇଁ କହୁନୁ ମତେ, ନହେଲେ ମୁଁ ସେ ବ୍ୟବସ୍ଥା କରିବି। ଛି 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 ଛି। ଆଉ କିଏ ଅଛି ବାପ ଧନ? ନା ମୁଁ ଆଣ୍ଠେଇବି? କେହି ପାରିପାରିବେନି, ମୋ ବିନା କେହି ପାରିପାରିବେନି।
ମୁଁ ହଉଛି ସୂର୍ଯ୍ୟ ଦେବତା। ଏଇ ଶିବଧନୁ ଭାଙ୍ଗି ନେଇଯିବି ସୀତା ସୁନ୍ଦରୀକୁ ମୋର ରାଜ୍ୟକୁ।
ଆଜ୍ଞା ଆଜ୍ଞା, ଏ ରଜାକୁ ଭଲ ଚିହ୍ନିଥିବେ, ଚିହ୍ନିଛନ୍ତି ନା ବାପ? ଶିବଧନୁ, ଏଇଟା ହଉଛି ଶିବଧନୁ, ଶିବଧନୁ। କିଏ ଭାଇ ଏଟା? ଶିବଧନୁର ବାପ, ଏଇଟା ଡାଲମା ନାଇଁ କି ଭାତ ନୁହଁ। ଡାଲମାରେ କେତିକି ଲୁଣ ପଡିବ, କେତିକି ମରିଚ ଗୁଣ୍ଡ ପଡିବ, ସେଇଟା ନୁହଁ ଏଇଟା।
ଏଟା ବାଇଆଟା।
କିଏ ଶଳା ସେଇଟା ବାଇଆଟା? ଜାଣି କିଏ ବାଇଆ? ମୁଁ ବାଇଆ?
ତୋ ବୋପା ବାୟା, ତୋ ମା ବାୟା, ତମ ଘର ବଂଶ ବାୟା, ମୁଁ ବାୟା।
నీ మొహాలు మండ.
ମାଲ ମାଣ୍ଡା। ଆଉ କିଏ ଅଛି ବାପା ଧନ ନା ମୁଁ ଆଣ୍ଠେଇବି? ସତ କଥା କହୁଛି, ମୁଁ ଆଣ୍ଠେଇବି। ଆଣ୍ଠେଇ ଦେଲି, ଛାଡ଼ିବାର ନାହିଁ, କଦାପି ଛାଡ଼ିବିନି।
ଶୁଣନ୍ତୁ ସର୍ବେ, ଏହି ରାଜସଭାରେ ଥିବା ରାଜା ଓ ରାଜ ପ୍ରଜାମାନେ, ମୁଁ ହଉଛି କଳିଙ୍ଗ ନରପତି ଓ କଳିଙ୍ଗ ମହାରାଜ। ମୋର ବାହୁର ପରାକ୍ରମେ ଏହି ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକି ବିବାହ କରିବି। ଏହା ମୋର ସତ୍ୟ, ସତ୍ୟ, ତ୍ରିଭୁବନ ସତ୍ୟ।
ଆରେ ବାପା, ସେ ପାଣି ହାତୀ ବେଳେ ଦେଖାଯାଉଛୁ। ଆରେ ବାପା, କିସ୍ ଖାଉଛୁ ରେ? ନା କିସ୍ ଖାଉଛୁ?
ନାଲି ଆମ୍ବ।
ତମ ଘର ଆମ୍ବରେ କହିଲା ନାଲି ଆମ୍ବ। ନାଇଁ ନାଇଁ, କି ଜଳ, ଗୋଲାପ ଜଳ ପିଇଛୁ? ଆଉ କହୁନୁ, ମୁଁ ଆଗରୁ କହୁଛି ସେଟା। ତୋ ମୁହଁକୁ ଯାହା ଲାଜ ମାଡୁନି। ଅନଉଛୁ କଣ? ନାଇଁ ନାଇଁ, ଏଟା ଡାକି କଣ ମତେ କଣ ଖାଇଦଉ? ଖା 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 ଖା। ଏ ଲୁତୁ ବୁତୁ ଲୁତୁ ବୁତୁ ନାଇଁ ଲାଗୁଛେ ରେ, ଏ ଲୁତୁ ବୁତୁ ଲୁତୁ ବୁତୁ ନାଇଁ ଲାଗୁଛେ ରେ, ଏ ନାଇଁ ଲାଗୁଛେ ରେ। ପିଲା ନାଇଁ ହଉ ଗେଲ, ଏ ବେଲ ଫାଟିଯିବ ଫାଟିଯିବ ରେ, ପିଲା ନାଇଁ ହଉ ଗେଲ। ଶିବଧନୁ ଭାଙ୍ଗିବାକୁ ହେଲେ ମୁଣ୍ଡରେ ବାଳ ଥିବା ଦରକାର, ମୁଣ୍ଡରେ ବାଳ ଥିବା ଦରକାର। ସେତେ ବୁଦ୍ଧି ଥିଲେ ଶିବଧନୁ ଭାଙ୍ଗିବ। ତୁ ତ ନଣ୍ଡାଟା, ଆଉ ନଣ୍ଡା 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 ଲୋକ ଭାଙ୍ଗି ପାରିବେନି। ଆଉ କିଏ ଅଛି ବାପ ଧନ ନା ମୁଁ ଆଣ୍ଠେଇବି? ସୁର କରେଗା ସୁର। ଆଉ କିଏ ନାହାନ୍ତି ବୋଧେ, କେହି ନାହାନ୍ତି।
ମହାତପସ୍ୱୀ ବିଶ୍ୱବାର ପୁତ୍ର ମୁହିଁ ରାମ ମୋର ତ୍ରିପୁର ବିଜୟ ରାବଣ। ସୁର ନର ରାକ୍ଷ ଯକ୍ଷ ଗନ୍ଧର୍ବ କିନ୍ନର ସମସ୍ତଙ୍କୁ ଖଟାଇଛି ଏହି ପାଦରେ ମୋ। କୈଳାସ କନ୍ଧରୁ ଉଦ୍ଭାବନ କରି ରାବଣ ନାମକୁ କରିଛି ଧରଣ। ଯେଉଁ ଶିବ ଅକର୍ମେ କର୍ମଦାୟକ କୈଳାସ ଈଶ୍ୱର ସର୍ବଦା ବହିଛନ୍ତି ଗଙ୍ଗାକୁ ମସ୍ତକ ଧରି ହସ୍ତେ ଡମ୍ବୁରୁ ତ୍ରିଶୂଳ ଅସୁର ନୀଳେ ସର୍ବଦା କରନ୍ତି ତାଣ୍ଡବ। ଏହି ବାହୁବଳେ ଉପାଡ଼ିଥିଲି ଐରାବତ ଦନ୍ତ। ନବଗ୍ରହ ରହିଛନ୍ତି ଶିଳା ରୂପେ ଦ୍ୱାର ଦେଶେ ମୋର। ସାମାନ୍ୟ ଧନୁ କିଞ୍ଚିତ ମାଛିତ ଭାଙ୍ଗି ଶିବଧନୁ ଘେନିଯିବି ସୀତା ସୁନ୍ଦରୀକୁ ମୋହରି ରାଜ୍ୟ।
ବାପା ନାଇଁ ଅଛି, ହେଇନି ହେଇନି ହେଇନି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏଇ ତ୍ରିଭୁବନକୁ ଜୟ କରିକି ଅଛନ୍ତି ଆମର ଲଙ୍କେଶ, ସେ ମଧ୍ୟ ଶିବଧନୁ ଭାଙ୍ଗି ପାରିଲେନି। ଆଉ କିଏ ଅଛ ବାପ ଧନ? ମୁଁ ବେଶୀ କହିବାକୁ ଚାହୁଁନି। ଆଉ କିଏ ଅଛ? ନା ଛାଡ଼ିଦିଅ, ମୁଁ ଆଣ୍ଠେଇବି।
ଧନୁ ଭଗ୍ନ କରି ଦୂର ପଥେ, ଦୂର ପଥେ ସୀତା ସୁନ୍ଦରକୁ, ସୁନ୍ଦର ମୋରି ରାଜ୍ୟକୁ। ହଁ, ଯିବାର ସତ୍ୟ ସତ୍ୟ ଅଟଳ ପ୍ରତିଜ୍ଞା। ଆଜ ଏଇ ଶିବଧନୁ ଭଗ୍ନ କରି ଚାଲିଯିବି ମୋର ବହୁତ ଦୂର।
ଇଏ ମଧ୍ୟ ତିନି ପାଞ୍ଜିରୁ ଗଲା, ଆଉ ହବନି, ହବନି, ହବନି ମାନେ ହବନି। ମୋ ବ୍ୟତୀତ କେହି ମଧ୍ୟ ଶିବଧନୁ ଭାଙ୍ଗି ପାରିବେନି। ମୁଁ ଭାଙ୍ଗିବି, ମୁଁ ଭାଙ୍ଗିବି ଜନକ ମହାରାଜା। ଏବେ ଲାଷ୍ଟ ପାଳି ମୋର, ମୁଁ ଭାଙ୍ଗିବି, ଅଳ୍ପ ତ ଭାଙ୍ଗିବି। କାହିଁକି ଜାଣିଛ ନା? ଚାରି ଭାଷା ଜଣା ମତେ, ତେଣୁକରି ମୁଁ ଭାଙ୍ଗିବି। ଏମାନେ ଏଇ ରଜା ଯାକ କାହାକୁ ଗୋଟିଏ ଭାଷା ଜଣା, ଆଉ ଦୁଇଟା ଭାଷା କାହାକୁ ଜଣା ନାହିଁ। କହୁଛି ଏଇ ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ। ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ମୁଁ କୋଉଠିକି ନେବି, ଜାଣିଛ ନା ନାଇଁ ଆଜ୍ଞା? ତେଣୁକରି ଶିବଧନୁ ଭାଙ୍ଗୁଛି, କେହି ମଧ୍ୟ ପାଟିତୁଣ୍ଡ କରୁନ। ବଡ ବଡ ଆଖି କାଢିକି ଅନାଅ, ମୁଁ କେମିତି ଭାଙ୍ଗୁଛି। ଏଇ ଆଖି କାଢି ସମସ୍ତେ ଅନଉଛ, ମୁଁ କେମିତି ଶିବଧନୁ ଭାଙ୍ଗୁଛି।
ଓଫ, ବନ୍ଦ କର, ବନ୍ଦ କର ଏ ତାମସା, ଆଉ ଅପମାନିତ କର ନାହିଁ ମୋତେ। ବହୁ ଦେଶରୁ ବହୁ ରାଜା ନିମନ୍ତ୍ରଣ ଦେଇ କରିଥିଲି ବରଣ, କୌଣସି ମଧ୍ୟ ଜଣେ ବୀର ଦେଖାଇ ପାରିଲେନି ବାହୁର ପରାକ୍ରମ। ଧନୁ ଭାଙ୍ଗିବା ତ ଦୂରର କଥା, ଭୂମିରେ ସ୍ପର୍ଶ ମଧ୍ୟ କରିପାରିଲେନି। କିଷ୍କିନ୍ଧ୍ୟାଧିପତି ବାନର ରାଜା ବାଳି, ଲଙ୍କାଧୀଶ୍ୱର ରାବଣ, ତ୍ରିପୁର ବିଜୟୀ ବାଣାସୁର ସମସ୍ତେ ହୋଇଲେ ପରାସ୍ତ। ତାହେଲେ କ୍ଷତ୍ରି ଶୂନ୍ୟ ହୋଇଲା କି ଏ ଭାରତ ଭୂମି?
ନା ନା, ବୀର ଶୂନ୍ୟ ହୋଇନାହିଁ ଧରା। ଅଛନ୍ତି, ଅଛନ୍ତି ଏ ଯୁଗଳ ବାଳକ ଦ୍ୱୟ।
କିଏ? ମହର୍ଷି ବିଶ୍ୱାମିତ୍ର। ସ୍ୱାଗତମ, ସୁସ୍ୱାଗତମ ମହର୍ଷି, ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ମହର୍ଷି, ମହାଦେବଙ୍କ ଧରବର ସ୍ୱରୂପ ଶିବଧନୁ କରିଥିଲି ପଣ, ଯେକୌଣସି ବୀର କରିପାରିଲେ ଭଗ୍ନ। ମୋର ଏକମାତ୍ର ଅଲିଅଳି କନ୍ୟା ସୀତା ସ୍ବୟମ୍ବର ସଭାରେ ତାକୁ ପତ୍ନୀ ରୂପେ ଗ୍ରହଣ କରିବ। ହେଲେ ଆଶା ମୋର ହୋଇଲା ଅପୂର୍ଣ୍ଣ। କୌଣସି ମଧ୍ୟ ଜଣେ ବୀର ଭୂମିରୁ ଧନୁକୁ ଉଠାଇ ପାରିନାହାନ୍ତି। ତାହେଲେ କରିଥିବା ପଣ ମୋର କଣ ଅଧୁରା ରହିଯିବ? ଦେଖିଥିବା ସ୍ୱପ୍ନ ମୋର କଣ ପୂର୍ଣ୍ଣ ହେବ ନାହିଁ? ଦୟାକରି ମୋତେ ବୁଦ୍ଧି ବତାଇ ଦିଅନ୍ତୁ ମହର୍ଷି, ଦୟାକରି ମୋତେ ବୁଦ୍ଧି ବତାଇ ଦିଅନ୍ତୁ।
ନା ନା ଜନକ ମହର୍ଷି, ଏଥିପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଅଛନ୍ତି, ଅଛନ୍ତି ଏଇ ଯୁଗଳ ବାଳକ ଦ୍ୱୟ।
ଓଫ, ଆପଣ ମଧ୍ୟ ମୋତେ ଉପହାସ କରୁଛନ୍ତି। ଯେଉଁ ସଭାରେ ତ୍ରିପୁର ବିଜୟୀ ବୀର ଦଶାନନ, କିଷ୍କିନ୍ଧ୍ୟାର ବାନର ରାଜା ବାଳି, ପାତାଳପୁରର ସହସ୍ର ଅର୍ଜୁନ, ଏମାନେ ଯେତେବେଳେ ହୋଇଲେ ପରାସ୍ତ, ସାମାନ୍ୟ କୋମଳ ବାଳକ ପାରିବେ କି ଶିବଧନୁ ଉଠାଇ? ନା ମହର୍ଷି, ମୋତେ ଆଉ ଅପମାନିତ କରନ୍ତୁ ନାହିଁ।
ରାମଚନ୍ଦ୍ର।
ଗୁରୁଦେବ।
ଓ ଅଗ୍ରସର, ସ୍ତମ୍ଭୀଭୂତ ହୋଇଯାଉ ଜଗତ ଦେଖି ତୋର ସେହି ଅପାର ଶକ୍ତି। ଯାହ, ମୁଁ କର ଆଶୀର୍ବାଦ, କାର୍ଯ୍ୟପଥେ ହୋଇ ଅଗ୍ରସର, ମହାଦୈତ୍ୟରୁ ତାଙ୍କ କରନ୍ତୁ ଉଦ୍ଧାର।
ମହର୍ଷି, ହେଲେ ଏ ଯୁଗଳ ବାଳକ ଦୁଇଙ୍କର ପରିଚୟ ତ ଆପଣ ଦେଲେ ନାହିଁ। କେଉଁ ବଂଶ ଜନ୍ମ ୟାଙ୍କ, କାହାର କୁମାର, କି ନିମନ୍ତେ ଆସିଛନ୍ତି ମିଥିଲ୍ୟପୁରକୁ?
ମହର୍ଷି, ଏମାନେ ଅଯୋଧ୍ୟା ଈଶ୍ୱର ରାଜା ଦଶରଥଙ୍କ ପୁତ୍ର ନାମୟଙ୍କ ଶ୍ରୀରାମ ଲକ୍ଷ୍ମଣ ଶିବଧନୁ ଭାଙ୍ଗିବାକୁ ଆସିଛନ୍ତି ଏଠି। ଆପଣ ଚିନ୍ତିତ ହୁଅନ୍ତୁ ନାହିଁ, ଦେଖନ୍ତୁ କିପରି କାର୍ଯ୍ୟ କେତେ କରୁଛନ୍ତି।
ଆହା, କି ସୁନ୍ଦର ବାଗଳ ଜୋଳକ ଦୁଇ, ଧବଳ ଶ୍ୟାମଳ ବର୍ଣ୍ଣ, କଣ୍ଠରେ ମୁକ୍ତାହାର, ବକ୍ଷରେ କୌସ୍ତୁଭମଣି, ଦେବତୁଲ୍ୟ ବିରାଜୁଛି କାନ୍ତି, ସହସ୍ର ନାଗଙ୍କର ତେଜ ବିକଶଇ କନିଷ୍ଠ ମୁଖରେ। ଧନ୍ୟ ଧନ୍ୟ ତୁମେ ରାଜପୁତ୍ର। ହେଉ, ମୁଁ ପଣ କରିଛି ଯେତେବେଳେ ଚଣ୍ଡାଳ ଠାରୁ ବ୍ରାହ୍ମଣ ପର୍ଯ୍ୟନ୍ତ ଯେକୌଣସି ବୀର କରିପାରିଲେ ଭଗ୍ନ, ମୋର ଦୁହିତା ସୀତାଙ୍କୁ କାହାସ୍ତେ କରିବି ପ୍ରଦାନ? ହେଉ ହେଉ ବୀରମାନେ, କର୍ତ୍ତବ୍ୟ ପଥରେ ହୁଅ ଅଗ୍ରସର।
ଗୁରୁଦେବ, କର ଆଶୀର୍ବାଦ, ଦିଅ ତବ ପଦଧୂଳି। ଏହି ଶିବଧନୁ ଭଗ୍ନ କରି ହେବି ମୁଁ ବିଜୟୀ।
ଯଶସ୍ୱୀ ଭବ।
ଅପମାନ, ଘୋର ଅପମାନ। ସାମାନ୍ୟ ଶିବଧନୁ ଲାଗି ରାବଣ ପାଇଛି ଆଜି ଅପମାନ। ନେବି, ଏହାର ପ୍ରତିଶୋଧ ନିଶ୍ଚୟ ନେବି। ଓହୋ, ସୀତା ହରଣର ସୁବନ୍ଦୋବସ୍ତ କରି ଏହାର ପ୍ରତିଶୋଧ ନିଶ୍ଚୟ ନେବି।
ଧନ୍ୟ ଧନ୍ୟ ତୁମେ ରାମଚନ୍ଦ୍ର, ଧନ୍ୟ ତୁମ ବାହୁର ବିକ୍ରମ। ଯାହା ହେଉ, ଏତେ ଦିନେ ମନର ଆଶା ମେଣ୍ଟିଛି। ଆରେ କେ ଅଛ ରେ ସଖୀ ବୃନ୍ଦ, ବରମାଲ୍ୟ ହସ୍ତେ ଘେନି ଆସ ଜନକ ଦୁଲ୍ହଣୀ। ମାରେ ଜାନକୀ, ଏ ହେଉଛନ୍ତି ମିଥିଲ୍ୟର ରାଜପୁତ୍ର ଦଶରଥଙ୍କ ସୁପୁତ୍ର ରାମଚନ୍ଦ୍ର। ଏହି କରିଛନ୍ତି ଶିବଧନୁ ଭଗ୍ନ। ଯାଅ ମା, ତାଙ୍କରେ ଗଳାଇ ଦିଅ ଏ ବରମାଲ୍ୟ।
ଆୟୁଷ୍ମାନ ସତୀ, ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମେ, ରଘୁବୀର ରାମଙ୍କର ଅର୍ଦ୍ଧାଙ୍ଗିନୀ। ସୁଖେ ଦୁଃଖେ ସମ୍ପଦ ବିପଦେ ସତୀପତି ଧର୍ମେ ହୋଇଛ ଦୀକ୍ଷିତ। ବଚ ରାମଚନ୍ଦ୍ର, ଜୀବନର ମଧୁସନ୍ଧି କ୍ଷଣେ ଲଭିଛ ରମଣୀ ରତନ। ମୁଁ କରେ ଆଶୀର୍ବାଦ, ସର୍ବ ସୁଖେ ଲଭିବ ତବ ଦାମ୍ପତ୍ୟ ଜୀବନ।
ଦେବୀ, ଆଜିଠାରୁ ଅଗ୍ରଜ ଜାୟା ତୁମ୍ଭେ, ମାତା ମୋର ଚିର ପୂଜନୀୟ, ମୁଁ ତବ ଆଜ୍ଞାଧୀନ ଚରଣେ କିଙ୍କର।
ମାରେ ଜାନକୀ, ଆଜିଠାରୁ ତୁମେ ଅଯୋଧ୍ୟାର କୁଳବଧୂ, ସୂର୍ଯ୍ୟ ବଂଶର କୁଳବଧୂ, ଆଉ ଶ୍ରୀରାମଚନ୍ଦ୍ରଙ୍କର ସହଧର୍ମ ପତ୍ନୀ। ଯାଅ ମା, ସୁଖେ ଦୁଃଖେ ସମ୍ପଦେ ବିପଦେ ସର୍ବଦା ରହିଥିବ ତୁମେ ସ୍ୱାମୀଙ୍କ ସଙ୍ଗରେ। ଆଉ ପ୍ରତିବ୍ରତା ସତୀ ଶିରୋମଣି ହୋଇ ତିନିପୁରେ ତବ ନାମ ତବ ଯଶ ଫୁଟି ଉଠୁ ଏ ବିଶ୍ୱ ଭୂମଣ୍ଡଳେ। ମୁଁ କରୁଛି ଆଶୀର୍ବାଦ, ଦାମ୍ପତ୍ୟ ଜୀବନ ତୁମ ହେଉ ସୁଖମୟ। ଯାଅ ମା, ଆଜିଠାରୁ ବାପ ଘରର ତୁମର ସମସ୍ତ ଖେଳ ହୋଇଛି ସମାପ୍ତ। ଆଉ ତୁମ ପିତା ମାରେ ଜାନକୀ, ତୁମର ଅତି ଅଲିଅଳି, ତୋତେ ଛାଡ଼ି ମୁଁ କେମିତି ବଞ୍ଚିବି ରେ ମା? ତଥାପି ପିତା ହୋଇ ମୁଁ ସହିବି ତୁମର ବିଚ୍ଛେଦ ବେଦନା। କାହିଁକି ନା କନ୍ୟା ପିତା ସର୍ବଦା ସହିବାକୁ ପଡ଼ିଥାଏ ଦୁଃଖ। ତେଣୁ ତୋ ଭଳି କନ୍ୟା ପାଇ, ରାମଚନ୍ଦ୍ର ଭଳି ଜାମାତା ପାଇ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି। ଯାଅ ମା, ତୁମ ସ୍ୱାମୀଙ୍କ ସହିତ ପରିଣୟ ଉତ୍ସବକୁ ଚାଲିଯାଅ।
କଥା ରହିଅଛି କାଳ କାଳକୁ, କଥା ରହିଅଛି କାଳ କାଳକୁ। ଦୁହିତା ଜନମ ଦୁଇ କୂଳକୁ ମାଲୋ, ଦୁଇ କୂଳକୁ। ଦୁହିତା ଜନମ ଦୁଇ କୂଳକୁ ମାଲୋ, ଦୁଇ କୂଳକୁ। ଏପଟରେ ବାପ ଘର, ଏପଟରେ ଶାଶୁ ଘର, ଏପଟରେ ବାପ ଘର, ଏପଟରେ ଶାଶୁ ଘର। ରଖିବୁ ନା ତାଙ୍କର କାଳ କାଳକୁ ମାଲୋ, କାଳ କାଳକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ଏନ୍ତୁଡ଼ି ଶାଳରୁ ମତେ ମାରିଦେଲ ନାହିଁ, ପର ରାଇଜକୁ ବାପା ଦେଉଛ ପଠାଇ। ଗେଲ ବସରରେ ମତେ ବଢ଼ାଇ ଆଣିଲ, ଛାତିରେ ପଥର ରଖି ବିଦା କରିଦେଲ। ଦିମୁଠା ଚାଉଳ, ଦିମୁଠା ଚାଉଳ ଦେଇ ମୋ ହାତକୁ ବାପା, ମୋ ହାତକୁ। ଦୁହିତା ଜନମ ଦୁଇ କୂଳକୁ ବାପା, ଦୁଇ କୂଳକୁ। ଏପଟରେ ବାପ ଘର, ସେପଟରେ ଶାଶୁ ଘର, ଏପଟରେ ବାପ ଘର, ସେପଟରେ ଶାଶୁ ଘର। ରଖିବୁ ନା ତାଙ୍କର କାଳ କାଳକୁ ମାଲୋ, କାଳ କାଳକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ।
ଲକ୍ଷ୍ମଣ, ଅଯୋଧ୍ୟାରେ ବୃଦ୍ଧ ପିତାମାତା ତୁମ ଆସିବା ପଥକୁ ଅପେକ୍ଷା କରିଥିବେ। ଚାଲ, କାଳ ବିଳମ୍ବ ନ କରି ପହଞ୍ଚିବା ଆମେ ଅଯୋଧ୍ୟା ନଗରୀ।
ତେବେ ଚାଲନ୍ତୁ ମହର୍ଷି।
ତେବେ ଆସ ବତ୍ସ ରାମ ଲକ୍ଷ୍ମଣ।